ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀଙ୍କ ବିଷୟରେ ପଢ଼ିବା। ତେବେ ପୂର୍ବ କାଳାଂଶରେ ଆମେ ଗମନାଗମନ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ବିଷୟରେ ପଢ଼ିବା। ଯୋଗାଯୋଗ କ୍ଷେତ୍ରର ବ୍ୟବସ୍ଥା ଗୁଡ଼ିକ ହେଲା ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ଓ ଇଣ୍ଟରନେଟ୍ ଇତ୍ୟାଦି। ଡାକଘର। ଡାକଘରର ମୁଖ୍ୟ ହେଉଛନ୍ତି ଡାକ ମାଷ୍ଟର। ଡାକଘରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। ଡାକ କାର୍ଯ୍ୟରେ ଡାକ ପିଅନ, କିରାଣୀ ଡାକ ମାଷ୍ଟରଙ୍କୁ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ବୁଲି ଚିଠି ବାଣ୍ଟନ୍ତି। ଯଦି ସେ ତାଙ୍କ କାର୍ଯ୍ୟରେ ଅବହେଳା କରନ୍ତି, ଲୋକମାନଙ୍କ ଭାବ ଆଦାନ ପ୍ରଦାନରେ ବାଧାପ୍ରାପ୍ତ ହୁଏ, ଆର୍ଥିକ ସମସ୍ୟା ଉପୁଜେ, ଲୋକମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ। ଥିବା ବନ୍ଧୁମାନଙ୍କ ସହିତ ଟେଲିଫୋନ୍ ଓ ମୋବାଇଲ ସାହାଯ୍ୟରେ ତାଙ୍କର ଭଲମନ୍ଦ କଥା ସହଜରେ ବୁଝି ହୁଏ। ଟେଲିଫୋନ୍ କାର୍ଯ୍ୟାଳୟରେ ମଧ୍ୟ କୁଶଳୀ କର୍ମଚାରୀ କାମ କରିଥାନ୍ତି। ସମ୍ବାଦପତ୍ର। ଆଜିକାଲି ସମ୍ବାଦପତ୍ର ମାଧ୍ୟମରେ ସମଗ୍ର ବିଶ୍ୱ ତଥା ଦେଶ ବିଦେଶର ଖବର ଘରେ ବସି ଜାଣିପାରୁଛେ। ସମ୍ବାଦ ବିଭାଗରେ ସାମ୍ବାଦିକ, ପ୍ରଯୋଜକ, ଯନ୍ତ୍ରୀ, ସମ୍ପାଦକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ଏମାନଙ୍କ କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ରେଡ଼ିଓ ଓ ଦୂରଦର୍ଶନ। ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥାଏ। ଦୂରଦର୍ଶନ ଓ ବେତାର କେନ୍ଦ୍ରର ଦାୟିତ୍ୱରେ କେନ୍ଦ୍ର ନିର୍ଦ୍ଦେଶକ ଥାଆନ୍ତି। ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ଦାୟିତ୍ୱର ସହିତ ନିଜର କାର୍ଯ୍ୟ ତୁଲାଇଥାନ୍ତି। ଇଣ୍ଟରନେଟ୍। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ତଥା ବିଶ୍ୱର ବିଭିନ୍ନ ଖବର ଓ ତଥ୍ୟ କ୍ଷଣିକ ମଧ୍ୟରେ ଜାଣିପାରୁଛୁ। ଏତଦ୍ ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ ଓ ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ସମସ୍ତ ତଥ୍ୟ ଜାଣିପାରୁଅଛୁ। ବ୍ୟବସାୟ ଓ ବାଣିଜ୍ୟ। ଦେଶର ସମସ୍ତ ଅଞ୍ଚଳର ଭୂମି ଓ ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଓ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ମିଳିନଥାଏ। ଲୋକମାନଙ୍କର ଚାହିଦା ଅନୁଯାୟୀ ବ୍ୟବସାୟୀମାନେ ଦ୍ରବ୍ୟ ସଂଗ୍ରହ କରନ୍ତି। ମିଳୁଥିବା ସ୍ଥାନରୁ ନ ମିଳୁଥିବା ସ୍ଥାନକୁ ପହଞ୍ଚାଇ ଦିଅନ୍ତି। ଏହାକୁ ବ୍ୟବସାୟ ବାଣିଜ୍ୟ କୁହାଯାଏ। ରାଜ୍ୟ ରାଜ୍ୟ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃ ବାଣିଜ୍ୟ ଏବଂ ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ବହିର୍ବାଣିଜ୍ୟ କୁହାଯାଏ। ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ହେଉଛନ୍ତି ବ୍ୟବସାୟ ପରିଚାଳକ। ସେ ମାଲ ଆଣିବା, ବିକ୍ରି କରିବା ଓ ପଇସା ଆଦାୟ କରିବା କାର୍ଯ୍ୟ ସୁଚାରୁ ରୂପେ ତଦାରଖ କରନ୍ତି। ଏବେ ଆମେ ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ ବିଷୟରେ ଜାଣିବା। ଦେଶର ନିରାପତ୍ତା ଗୁରୁତ୍ୱପୂର୍ଣ୍ଣ। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ପୋଲିସ ରକ୍ଷା କରନ୍ତି ଏବଂ ସୈନିକମାନେ ବହି ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରନ୍ତି। ଟ୍ରାଫିକ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଦେଶର ଭବିଷ୍ୟତ ନାଗରିକ ଗଠନ କରିବାରେ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସୈନିକମାନଙ୍କର କାର୍ଯ୍ୟ। ଆମ ଦେଶର ସୁରକ୍ଷା ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ ଓ କାକର ଆଦିକୁ ଖାତିର ନ କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନରାତି ଜଗି ରହିଥାନ୍ତି। ଫଳରେ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଥାଉ। ଆମ ଦେଶର ସୈନିକମାନଙ୍କୁ ତିନୋଟି ବାହିନୀରେ ବିଭକ୍ତ କରାଯାଇଛି, ଯଥା ନୌବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ। ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି ଓ ଦୁର୍ଭିକ୍ଷ ଆଦିରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ରିଲିଫ୍ ମଧ୍ୟ ବାଣ୍ଟନ୍ତି। ପୋଲିସର କାର୍ଯ୍ୟ। ପୋଲିସ ଆମ ରାଜ୍ୟ ଓ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ବିଭିନ୍ନ ଅଞ୍ଚଳର ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକନ୍ତି। ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତି। ବର୍ତ୍ତମାନ ଅପରାଧୀକୁ ଘୃଣା ନକରି ସେ କିପରି ଅପରାଧ ନ କରିବ ସେଥିପାଇଁ ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଛନ୍ତି। ଅପରାଧୀମାନଙ୍କର ଉନ୍ନତି ନିମନ୍ତେ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଟ୍ରାଫିକ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଦୁର୍ଘଟଣା ନ ଘଟିବା ପାଇଁ ସେ ବିଭିନ୍ନ ସୂଚନା ଦେଇଥାନ୍ତି। ସେ ରାସ୍ତା କଡ଼ରେ ବିଭିନ୍ନ ଟ୍ରାଫିକ୍ ସର୍ବୋତ୍ତମ ସୂଚନା ଦେଇଥାନ୍ତି। ଟ୍ରାଫିକ୍ ସଂକେତ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯିବା ଆସିବା ସମୟରେ ଦେଖିବାକୁ ମିଳିଥାଏ। ସମସ୍ତ ଗାଡ଼ି ଚାଳକ ଓ ପଥଚାରୀ ଏହି ସଂକେତ ଗୁଡ଼ିକୁ ଜାଣିବା ଜରୁରୀ। ନଚେତ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିବ। ଟ୍ରାଫିକ୍ ସଂକେତ ସାଧାରଣତଃ ତିନି ପ୍ରକାରର, ଯଥା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ, ସତର୍କତାମୂଳକ ଟ୍ରାଫିକ୍ ସଂକେତ, ସୂଚନାମୂଳକ ଟ୍ରାଫିକ୍ ସଂକେତ, ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ଗୋଟିଏ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ଲାଲ ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସୂଚନାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଶିକ୍ଷକଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ତାଙ୍କ ଜୀବନକାଳ ମଧ୍ୟରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇଥାନ୍ତି। ସେମାନଙ୍କ ଉତ୍ତମ ଚରିତ୍ର ଗଠନ ଦିଗରେ ଏହା ସହାୟକ ହୋଇଥାଏ। ତାଙ୍କ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପନ୍ନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ, ପୋଲିସ, ସୈନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ଶିକ୍ଷକ ହେଉଛନ୍ତି ପରୋକ୍ଷରେ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିବା ବ୍ୟକ୍ତି। ଆଉ ଏକ ବିଶେଷ କଥା ଜାଣିବା, ଅନ୍ୟାନ୍ୟ କର୍ମଜୀବୀଙ୍କ ପରି କୃଷକ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କରିଲେ ଖାଦ୍ୟାଭାବ ଦେଖାଯିବ। ପ୍ରତ୍ୟେକ କର୍ମଜୀବୀଙ୍କର କର୍ତ୍ତବ୍ୟ ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଦେଶର ପ୍ରଗତି ସମ୍ଭବ ହୋଇଥାଏ। ତେବେ ଆଜି ତ ବିଷୟଟି ଶେଷ ହୋଇଯାଇଛି। ସମସ୍ତେ ଏହାକୁ ଭଲ ଭାବେ ପଢ଼ିବା ଓ ବୁଝିବାକୁ ଚେଷ୍ଟା କରିବା ଓ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବା। ରହୁଛି, ଧନ୍ୟବାଦ।